ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ରୋଷେଇରେ ରଖିଛି ଭାତ। ଆଜି ଆଳୁ, ବାଇଗଣ, ଟମାଟୋ, ଗାଜର ଆଉ କଦଳୀ ଦେଇକି, ହରଡ଼ ଜାଇ ଦେଇକି ଡାଲମାଟା କରିବା। ତାପରେ ସ୍ପେଶାଲ କଲରା ଚୋଖା, ରସୁଣ, କଞ୍ଚା ଲଙ୍କା ଆଉ କଲରା ଦେଇକି। ଚାଲନ୍ତୁ କିପରି ପ୍ରସ୍ତୁତ ହେଉଛି ଦେଖିବା। ଭଲ ବି।
ଚାଲିଛି।
ଫର୍ଚୁନ୍ ଆମର ଥରେ ଥରେ ଖଣ୍ଡେ ଆଣିଛି।
ଆମର ଏଥର ଆସିକି ବାପା ଏଥର କଣ କଲେ ନା, ଅଧ ଫର୍ଚୁନ୍ ତେଲ ସରିଯାଇଥିଲା ଆମ କତିରେ। ଯୋଉ ବାପା କହିଲେ ଅଧ।
ଶୁଖିଲା ଲଙ୍କା ପକେଇବା। ଏଇ ଟିକେ କାମ କରୁ ଅଣ୍ଟା କଣ ହେଇଯାଉଛି। ତମେ ବେଡ଼ିଂ କର।
ଘୋରେଇ ଦେ, ଘୋରେଇବାକୁ କିଛି ନାହିଁ। ତା ବାସ୍ନାଟା ରହିବା ଦରକାର ତା ଭିତରେ ରହିଲେ ବାସ୍ନାଟା ରହିବ। ଘାଣ୍ଟେ ଘାଣ୍ଟେ ଘାଣ୍ଟେ। ଲୁଣ ପକେଇଛୁ?
ଆଉ କଣ ହେଲା ନା?
16,000 ବେକାର। ଆଜି କ'ଣ ଡାଲମା?
ହଁ, ଆମର ଡାଲମା ଆଜି ମଙ୍ଗଳା।
ଡାଲମା କିଏ କଲା? ତୁ କଲୁ?
ମତେ ଲାଗୁଛି ଆ ଅପେକ୍ଷା ଜନ୍ତାଟା ଟେଷ୍ଟ ଭଲ।
ତେଲ ଟିକେ ଦେଇଦେବା।
ଡିଜାଇନଟା ଟିକେ ଇଏ ମ୍ୟାଡ଼ାମ କି ତପସ୍ୱିନୀ ମ୍ୟାଡ଼ାମ?
ନା, ଆଉ ଗୋଟେ ଯୋଉ
କାଟିଦେବି।
ସେମାନଙ୍କର ହବନି।
ସେମାନଙ୍କର ହବ। ସିଏ କ'ଣ କରିବ ନା, କହିବ ତୁ ଖାଇବୁ, ତୋର ଲାଗିବ ତୁ। ସିଏ ମା ଯାହା କହୁଛି ସବୁ ତା ସାଙ୍ଗେ ଖା, କିନ୍ତୁ ଶୁଖୁଆ ଖାନା।